ସୁବର୍ଣ୍ଣପୁର ରେ ଏକ ସିନେମା ହଲ ଦାବି କଲେ ଏକ୍ଟର ମନୋଜ ମିଶ୍ର। ସୁବର୍ଣ୍ଣପୁର ଟାଉନ ହଲର ସ୍ଥାନୀୟ ନ୍ୟୁ ଟାଉନ ହଲଠାରେ ଆଜି ଚାଲିଛି ମାଇଣ୍ଡ ଗେମ୍ ସିନେମା। ଏକ୍ଟର ମନୋଜ ମିଶ୍ରଙ୍କ କହିବା ଅନୁଯାୟୀ ନଅଟି ସ୍ଥାନରେ ଏହି ସିନେମା ଚାଲି ସାରିଥିବା ବେଳେ ଆଜି ସୋନପୁରରେ 10 ନମ୍ବର ସ୍ଥାନରେ ଚାଲିଛି। ହାଉସଫୁଲ୍ ସିନେପ୍ରେମୀ ଏହି ସିନେମା ଦେଖୁଥିବା ବେଳେ ସୁବର୍ଣ୍ଣପୁର ଟାଉନରେ ଏକ ନୂତନ ସିନେମା ହଲ୍ ହେବା ଦରକାର କହିଛନ୍ତି ଶ୍ରୀ ମିଶ୍ର। ଓଡ଼ିଶାରେ ମଲ୍ଟି କମ୍ପ୍ଲେକ୍ସ ସିନେମା ହଲରେ 300ରୁ 400 ଟିକେଟ୍ ମୂଲ୍ୟ ଥିବାବେଳେ ମାଇଣ୍ଡ ଗେମ୍ ପାଇଁ 100 ଟଙ୍କା ଟିକେଟ୍ ଥିବା କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ମିଶ୍ର।
ମୁଇଁ ଆକ୍ଚୁଆଲି ଯେତେବେଳେ ଛୁଆ ଥିଲି, ସେତେବେଳେ ସୋନପୁରରେ ସିନେମା ହଲ୍ ଥିଲା। ସମ୍ବଲପୁରରେ ସିନେମା ହଲ୍, ସିଙ୍ଗିଲ୍ ଥିଏଟର୍ କଥା ମୁଇଁ ଯେନ୍ଟା କହୁଛେଁ, କେତେନି କେତେ ଜାଗାରେ ଥିଲା। ହେଥିର୍ଲାଗି ବୋଲିକିରି ଆମେ ସବୁ ସିନେମା ଦେଖିପାରୁଥିଲୁ। ଏଛେନ୍କା କିନ୍ତୁ ଯେନ୍ ମଲ୍ଟିପ୍ଲେକ୍ସ ହେଇଗଲା ଚାରିଆଡ଼େ, 300, 400, 500 ଟଙ୍କା ଦେଇକିରି ସିନେମା ଦେଖବାଟା ସମସ୍ତଙ୍କ ଲାଗି ଟିକେ ଡିଫିକଲ୍ଟ ହେଇଯାଇଛେ। ତ ସେ ଦୃଷ୍ଟିରେ ପୁରା ପଶ୍ଚିମ ଓଡ଼ିଶାରେ ହେମିତି ମଲ୍ଟିପ୍ଲେକ୍ସ ବି କମ୍ ଅଛେ, ତାର ସାଙ୍ଗେ ଆମର ସିଙ୍ଗିଲ୍ ଥିଏଟର୍ ବି କମ୍ ଅଛେ। ଆଉ ପର୍ଟିକୁଲାରଲି ସୋନପୁର ଜିଲ୍ଲାରେ ହିଁ କିଛି ନାଇଁନ। ତ ଏଇ ଭାବନାରେ ମୁଇଁ ଗାଁ ଗାଁରେ ସିନେମା କେନ୍ତା ଆରମ୍ଭ କର୍ମା, ସେଇ ଇଏରେ ମୁଇଁ ମାଇଣ୍ଡ ଗେମ୍ ଫିଲ୍ମକେ ଧରିକିରି ବାହାରିଲି। ଅଚାନକ ଆଇଡ଼ିଆ ଆସିଲା। ମୁଇଁ ଜାନି ନାଇଁ ଥାଇ କେନ୍ତା ଲୋକ ଯୋଡ଼ି ହେବେ, କାଣା ହେବେ। ମୁଇଁ ଆଉ ମୋର୍ ୱାଇଫ୍ ଘରୁ ବାହାରିଲୁ, ପେନ୍ ଡ୍ରାଇଭ୍ରେ ସିନେମା ଧରିକିରି ପହଞ୍ଚିଗଲୁ ପାଟନାଗଡ଼ରେ। ପାଟନାଗଡ଼ରେ ପିଲାମାନଙ୍କୁ ଆଇଡ଼ିଆଟା ଦେଲୁ, ସେମାନଙ୍କୁ ଭଲ ଲାଗଲା। ସେନୁ ଷ୍ଟାର୍ଟ ହେଲା। ସେନୁ ଷ୍ଟାର୍ଟ ହେଇକିରି ଏଇଟା ଆଜି 10 ନମ୍ବର ଜାଗା ଯେନୁ ତାର ସୋନପୁରରେ ହେଉଛେ। ଆଣ୍ଡ ସୋନପୁରରେ ବହୁତ ଖୁସିର କଥା ଯେ ଆଜି ପୁରା ସବୁ ଶୋ ହାଉସଫୁଲ୍ ଅଛେ। ପହଲା ଶୋ ଏଛେନ୍ ଚାଲିଛେ, 11 ବଜାର ଶୋ। ମୁଇଁ ଭାବୁଥିଲି 11 ବଜାର ଶୋ କମ୍ ହେବେ ବୋଲିକିରି, କିନ୍ତୁ ସେଟା ବି ହାଉସଫୁଲ୍ ଅଛେ। ଆଉ ସବୁଥିରୁ ବଢ଼ିଆ କଥା ହେଲା ସୋନପୁରରେ ଯେ ଏତେ ବଢ଼ିଆ ଗୋଟେ ଟାଉନ୍ ହଲ୍ ତିଆରି ହେଇଛେ, ଆଉ ଆମର LED screen ବି ବହୁତ ବିଗ୍ ସ୍କ୍ରିନ୍ ଲାଗିଛେ। ପୁରା ଆପଣଙ୍କୁ ଗୋଟେ ସିନେମା ହଲ୍ର ଭିଜୁଆଲି ତ ସିନେମା ହଲ୍ର ଗୋଟେ ଏଫେକ୍ଟ ଦଉଛେ ଭିତରେ, but sound quality definitely cinema hall ବାଗିର ତ ନାଇଁ ମିଲେ। କିନ୍ତୁ ଇତାର ଦ୍ୱାରା ଆମେ ଯଦି ଆଉ ଚାରି ପାଞ୍ଚଟା ଜାଗା, ମାନେ ଆଉ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଏନ୍ତା ସବୁ ଜାଗାରେ ଆମେ କରିପାରମା ହେଲେ ଧୀରେ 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 ସିନେମା ହଲ୍ ବି ବନବାର ଷ୍ଟାର୍ଟ ହେଇଯିବ। Thank you.
ଛାତ୍ର ଶୁଭମ ମିଶ୍ରଙ୍କ କହିବା ମୁତାବକ ଟିକେଟ୍ ମୂଲ୍ୟରେ 50% ରିହାତି ମିଳିଲେ ଛାତ୍ରଛାତ୍ରୀ ମାଇଣ୍ଡ ଗେମ୍ ଦେଖିବା ସୁଯୋଗ ପାଇବେ।
ମାଇଣ୍ଡ ଗେମ୍ ଲାଗି ତ ଆମର ସମସ୍ତ ବିଦ୍ୟାର୍ଥୀ ଉତ୍ସାହିତ ଅଛନ୍। ମୁଭିକେ ଦେଖବାର୍ ଲାଗି ଆମର ମାନେ ପ୍ରାୟ ବିଦ୍ୟାର୍ଥୀ ଉତ୍ସାହିତ ଅଛନ୍ ସବୁ କଲେଜ କ୍ୟାମ୍ପସ୍ର। କିନ୍ତୁ ସେଠି ଗୋଟେ ଅସୁବିଧା ହେଉଛି, ମାନେ ଟିକେଟ୍ ପ୍ରାଇସ୍ଟା ଟିକେ ଅଧିକା ହେଇଯାଇଛେ। ମାନେ ତ ଟିକେଟ୍ ପ୍ରାଇସ୍ରେ ଯଦି କିଛି କମ୍ ଗଲା, ମାନେ 50% ଗୋଟେ ରିହାତି ଦେଇଦେଇତେ ବୋଇଲେ ମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଯାଇକି ଆମର ମାଇଣ୍ଡ ଗେମ୍ ମୁଭି ଦେଖିପାରତେ ଆଉ ଏନ୍ଜୟ କରିପାରତେ।
ସୋନପୁର ଜିଲ୍ଲା ହେଉଛି ଚାଷୀ ଜିଲ୍ଲା। ଇନେ କେନ୍ସି ଇଣ୍ଡଷ୍ଟ୍ରି ନାଇନ, କେନ୍ସି ତାମାନେ ଇଟା ବହୁତ ପିଲା ବେକାରୀ ଅଛି। ଇନେ ମାଇଣ୍ଡ ଗେମ୍ ଚାଲିଛେ, ଏଟାକେ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମେ ମାଇଣ୍ଡ ଗେମ୍ରେ ଯିଏ ଚଲାଉଛନ୍ ତାକୁ ଅନୁରୋଧ କରୁଛୁ, ଯେନ୍ 100 ଟଙ୍କା ଫି ରଖିଛନ୍ ଇଟାକେ 50 ଟଙ୍କା କରୁନ୍, ଯାହାଫଳରେ ଗରିବ ଦୁଃଖୀ ଛାତ୍ର, ତାମାନେ ବେକାରୀ ସବେ ଦେଖିପାରିବେ। ଏଇଟା ଆମେ ଆମର ସୋନପୁର ତାମାନେ ଗୋଟେ ବାସିନ୍ଦା ହିସାବରେ ମୁଇଁ ତାଙ୍କୁ ଅନୁରୋଧ କରୁଛେ, ଏଟାକେ 100 ଟଙ୍କା ବଦଳରେ 50 ଟଙ୍କା କରୁନ୍।
ସୋନପୁରର ଏକମାତ୍ର ସିନେମା ହଲ୍ ସମଲେଇ ଟକିଜ୍ ବନ୍ଦ ଥିବା ବେଳେ ସୋନପୁର ସିନେମା ପ୍ରେମୀ ନୂତନ ମଲ୍ଟି କମ୍ପ୍ଲେକ୍ସ ସିନେମା ହଲ୍ ହେଲେ ଆଧୁନିକ ସିନେମା ଦେଖିବାରେ ସୋନପୁର ଜନସାଧାରଣ ସୁଯୋଗ ପାଇବେ। ଆଜିର ହାଉସଫୁଲ୍ ଭିଡ଼ ସୋନପୁରରେ ଅନେକ ସିନେପ୍ରେମୀ ଥିବା କଥା ଜଳ ଜଳ ଦେଖାଯାଇଛି। ସମଲେଇ ଟକିଜ୍ ମାଲିକ ହୃଦା ମେହେର କହିବା ଅନୁସାରେ ତାଙ୍କର ଟକିଜ୍ରେ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ 40,000 ଲିଟର ଏକ ପାଣି ଟାଙ୍କି କରିବାକୁ ପଡ଼ିବ। ତାପରେ ଅଗ୍ନି ନିରୋଧ ବିଭାଗ ଫିଟନେସ୍ ସାର୍ଟିଫିକେଟ୍ ଦେବେ, ଯାହା ସମ୍ଭବ ନୁହେଁ। ଏହି ନୂତନ ନିୟମରେ ଅନେକ ପୁରୁଣା ଟକିଜ୍ କ୍ଷତିଗ୍ରସ୍ତ ହୋଇ ବନ୍ଦ କରିଛନ୍ତି। ଏହି ନିୟମ କୋହଳ କରିବାକୁ ଦାବି ହେଉଛି। ଏଥିପ୍ରତି ନୂତନ ରାଜ୍ୟ ସରକାର ଓ ପ୍ରଶାସନ ଦୃଷ୍ଟି ଦିଅନ୍ତୁ।
ତାପରେ ବଡ଼ା ଅସୁବିଧା ହେଉଛି। ଆମେ କେନ୍ ଫିଲ୍ମ ଦେଖ୍ମି ବୋଇଲେ କି ଟାଇମ୍ ପାସ୍ କର୍ବାର୍ ଲାଗି ବି କେନ୍ସି ଇଏ ନାଇଁ ହେବାର୍ ବୋଇଲେ ସୋନପୁର ସିନେମା ହଲ୍ଟା ଗୋଟେ ହେଲେ ଗୋଟେ ଭଲ୍ ହେତା। ଅଲ୍ ଫ୍ୟାମିଲି ସହିତ ଆମେ ଏଇଟା ଦେଖି ଦୁଖା ପାରତୁ। ଆର୍ ଗୋଟେ ହେବାର୍ କଥା ସିନେମା ହଲ୍ଟେ।